କିସ୍ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ବାହା ପର୍ବ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆଦିବାସୀ ଛାତ୍ରଛାତ୍ରୀମାନେ ପାରମ୍ପରିକ ବାଦ୍ୟ ସହିତ ନୃତ୍ୟ ପରିବେଷଣ କରିଥିଲେ। ଆଦିବାସୀଙ୍କ ପରମ୍ପରାକୁ ଉଜ୍ଜୀବିତ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଥିଲେ ବିଶ୍ୱବିଦ୍ୟାଳୟର କୁଳପତି। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
ବାହାଘର ଭଳିଆ ନାଇଁ, ଏଇଟା ବାହା ପରବର ଗୋଟେ ଭିନ୍ନ ତାର ଗୋଟେ ତାଙ୍କର କିମ୍ବଦନ୍ତୀ ଅଛି। ଯେମିତି ନାୟକ ଗୋଟେ ବଡ଼ ଭୂମିକା ନେଇଥାନ୍ତି। ନାୟକ ହେଉଛନ୍ତି ଗାଁର ପୁରୋହିତ, ଯେଉଁଟା ଏଇଟା ସାନ୍ତାଳମାନେ କରିଥାନ୍ତି ଆଉ ପୁଣି ହୋମାନେ କରିଥାନ୍ତି। ଏ ବାହା ପରବ ତ ଯାହା ତାଙ୍କର ଗୋଟେ ରୀତିନୀତିରେ ହୁଏ। ତାପରେ ସେଠି ସେମାନେ ଯାହା କୁକୁଡ଼ା ଇଏ ଯାହା ବଳି ଦେବେ, ସେଠି ଭୋଜି, ସେଠି ଗୋଟେ ରନ୍ଧା ହେଇକି ଖିଆଯିବ। ତାପରେ ସେମାନେ ଗାଁ ଭିତରକୁ ଆସିବେ। ଗାଁ ଭିତରେ ନାୟକକୁ ପାଛୋଟି ନେଇକରି ଯେ ପୁରୋହିତ ତାଙ୍କ ଗାଁରେ ଛାଡ଼ିବେ। ତାପରେ ପିଲାମାନେ, ୟଙ୍ଗ ପିଲାମାନେ, ପୁଅ ଝିଅମାନେ ସେମାନେ ନାଚିବେ। ଆଉ ସେଠି ସେ ନାଚ ଭିତରେ ସେମାନେ ତାଙ୍କର ପ୍ରକୃତିର ଉପାସକ, ସେମାନେ ପ୍ରକୃତିର ପୂଜା କରିଥାନ୍ତି। ବଙ୍ଗାକୁ, ଯେଉଁଟା ବାହା ବଙ୍ଗାକୁ ସେମାନେ ସନ୍ତୁଷ୍ଟ କରିବାକୁ ଚାହିଁଥାନ୍ତି। ଆଉ ଏଇ ପ୍ରକାର ଜିନିଷ ଆମେ ଆଗାମୀ ଦିନରେ କରିବୁ। ଆଉ ଯେଉଁଟା ଆଦିବାସୀ ବିଶ୍ୱବିଦ୍ୟାଳୟ, ଆଦିବାସୀ କେମିତି ତାଙ୍କର ଭାଷା ସଂସ୍କୃତିର ଉନ୍ନତି ହେବ, ସେଟା ଆମେ ଚେଷ୍ଟା କରିବୁ।